ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ମାନେ OPRB ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି 26 ଅକ୍ଟୋବର 2023ରେ। ଏଥିରେ ସେ କ'ଣ ମେନସନ୍ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଯେମିତି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା 2021, advertisement number SI/2021/2/OPRB, and 22/6/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଚେକ୍ କରି ଜାଣିପାରିବେ। ତେବେ ଏହାର ଏକ୍ଜାମ୍ ଆସନ୍ତା 26 ନଭେମ୍ବର ହେବ ବୋଲି ସେ ପ୍ରେସ୍ ବିଜ୍ଞପ୍ତିରେ ଜାରି କରିଛନ୍ତି। ଆଉ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ କରାଯିବ OMR ସିଟ୍ରେ। ତ ଆପଣମାନେ ସେଇ ଅନୁସାରେ ରେଡ଼ି ହେଇକି ରୁହନ୍ତୁ। ଏଠି ସେ ମେନସନ୍ ସେୟା କରିଛନ୍ତି। ଦରକାର ପଡ଼ିଲେ ଏଇ ଯେଉଁ ପରୀକ୍ଷା ନିମନ୍ତେ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ କ'ଣ କରିବେ ନା, ତାଙ୍କର ଯେତେବେଳେ ଅନଲାଇନ୍ ସେ ଆବେଦନ କରିଥିବେ, ଯେଉଁ ଇମେଲ୍ ID ସେମାନେ ରେଜିଷ୍ଟର କରିଥିବେ, ସେଇ ଇମେଲ୍ IDରେ ବିସ୍ତୃତ ବିବରଣୀ ସେ ପଠାଇଦେବେ ବୋଲି ଜଣାଇଛନ୍ତି ଏଇ ପ୍ରେସ୍ ବିଜ୍ଞପ୍ତିରେ। ଠିକ୍ ଅଛି। ଯେମିତିକି ଆପଣଙ୍କର ଏକ୍ଜାମ୍ କେବେ କରାଯିବ, କେଉଁ ଡେଟ୍ରେ କରାଯିବ, କ'ଣ ସବୁ ଯାହା ବି କିଛି ଡିଟେଲ୍ସ ଅଛି, ସେମାନେ ଇମେଲ୍ IDରେ ପ୍ରୋଭାଇଡ଼ କରିଦେବେ ଡିଟେଲ୍ସ। ସେଇ ବିଷୟରେ ଏଇ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି SI 2021 and advertisement number ଆପଣ ଚେକ୍ କରିଦେବେ ଯେ ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଆଣ୍ଡ ଏଇ ଡେଟ୍ରେ ଆପଣ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପ୍ଲାଏ କରିଛନ୍ତି ଯଦି, ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। 26 ନଭେମ୍ବର ଆପଣଙ୍କର ଏକ୍ଜାମ୍ ହେଇପାରେ କିମ୍ବା ଦରକାର ପଡ଼ିଲେ ଏକ୍ସଟେଣ୍ଡ ବି ହେଇପାରେ, ମାନେ ପୋଷ୍ଟପୋନ୍ ବି ହେଇପାରେ, ଆଗକୁ ଯାଇପାରେ। ତ OMR ବେସ୍ରେ ଏକ୍ଜାମ୍ ହେବ ବୋଲି ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ। ଆଣ୍ଡ ଆପଣଙ୍କର ରେଜିଷ୍ଟର ଯେଉଁ ଇମେଲ୍ ID କରିଥିଲେ, ସେଇଟା ଆପଣ ଚେକ୍ କରିବେ ରେଗୁଲାର ବେସିସ୍ରେ। ଆଣ୍ଡ ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଟାକୁ ମଧ୍ୟ ଭିଜିଟ୍ କରିବେ ଯଦି ଆପଣ ଏଠୁ କିଛି ଅପଡ଼େଟ୍ ପାଇପାରୁନାହାନ୍ତି, କାରଣ ଦରକାର ପଡ଼ିଲେ ଇମେଲ୍ ID ବି ଇନ୍ଆକ୍ଟିଭ୍ ହେଇଯାଇଥାଇପାରେ। ଠିକ୍ ଅଛି। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଆପଣମାନେ ଅପଡ଼େଟ୍ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। Thanks for watching. Best of luck for your upcoming exams. Take care of yourself and your family.